କଲେ ନୀତିଶ କୁମାର ଏବଂ ଯାହା ରହିଥିଲା ବିହାର ରାଜନୀତିକୁ ନେଇ, ତାହା ଧୀରେ ଧୀରେ ସ୍ପଷ୍ଟତା ଆସିଯାଇଛି। ଅର୍ଥ ଯାହାକୁ ନେଇ ପୁରା ଦେଶ ଚର୍ଚ୍ଚାରେ ଥିଲା, ଯାହାକୁ ନେଇ ସମସ୍ତଙ୍କ ନଜର ଥିଲା ଯେ କ'ଣ ହେବ ପ୍ରକୃତରେ ବିହାର ରାଜନୀତି, କ'ଣ ହେବ ନୀତିଶଙ୍କ ଫଣ୍ଡା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ଏବଂ ନୀତିଶ କୁମାର ମଧ୍ୟ ଇସ୍ତଫା ଦେଇଥିବା ନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ଏବଂ କୋର୍ଟ ଅନକୋର୍ଟରେ କହିଛନ୍ତି ନୀତିଶ କୁମାର ଯେ ଦଳର ନିଷ୍ପତ୍ତି ଅନୁସାରେ ଇସ୍ତଫା ଦେଇଛି। ଅର୍ଥ ଦଳର ସବୁ କର୍ମୀଙ୍କ ସହିତ ଆଲୋଚନା ପରେ, ନେତାଙ୍କ ସହିତ ଆଲୋଚନା ପରେ ଯେଉଁ ନିଷ୍ପତ୍ତି ନିଆଗଲା, ବୈଠକରେ ଯେଉଁ ନିଷ୍ପତ୍ତି ବାହାରିଲା, ସେହି ନିଷ୍ପତ୍ତି ଅନୁସାରେ ମୁଁ ଇସ୍ତଫା ଦେଇଛି ଏବଂ ଏକଥା କହିଛନ୍ତି ନୀତିଶ କୁମାର। ଏବଂ ସରକାର ଭଙ୍ଗ ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିବା କଥା କହିଛନ୍ତି ନୀତିଶ କୁମାର ଏବଂ ଗଠବନ୍ଧନରେ କୌଣସି କାମ ହେଉନଥିଲା ବୋଲି କହିଛନ୍ତି। ଏ ଗୁରୁତର କଥା କହିଛନ୍ତି ନୀତିଶ କୁମାର ଯେ ଯେଉଁ ଗଠବନ୍ଧନ ଥିଲା, ସେଇଠି କୌଣସି ଗୋଟେ ସକାରାତ୍ମକ କାର୍ଯ୍ୟ ହେଉନଥିଲା, ଯାହାଦ୍ୱାରା ମୁଁ ଗଠବନ୍ଧନ ଛାଡ଼ିବା ପାଇଁ ମଧ୍ୟ ଏକ ପ୍ରକାର ବାଧ୍ୟ ହୋଇଛି। ଏହାକୁ ସେ ସ୍ପଷ୍ଟ ଭାବରେ କହିଛନ୍ତି ନୀତିଶ କୁମାର ଏବଂ ଯାହାକୁ ନେଇ ଦୁଃଖିତ ବୋଲି ମଧ୍ୟ କହିଛନ୍ତି ନୀତିଶ କୁମାର। କିନ୍ତୁ ନୂଆ ମେଣ୍ଟରେ ଆମେ ସରକାର ଗଠନ କରିବୁ ବୋଲି କହିଛନ୍ତି। ଅର୍ଥ ନୂଆ ମେଣ୍ଟ ଏହା ଇସାରା ଦେଉଛି ଯେ ନିହାତି ଭାବରେ ପୁଣି ଥରେ ପୁରୁଣା ଛେପ ଢୋକିଛନ୍ତି ନୀତିଶ କୁମାର। ଅର୍ଥ ପୁଣି ଥରେ ଏନଡିଏକୁ ଯିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏବଂ ଇଏ ହେଉଛି ସେଇ ଭିଜୁଆଲ, ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଫଟୋ ଆମେ ଦେଖାଉଛୁ ଆପଣଙ୍କୁ, ଯେତେବେଳେ ନୀତିଶ କୁମାର ରାଜ୍ୟପାଳଙ୍କ ପାଖକୁ ଯାଇ ଇସ୍ତଫା ପତ୍ର ପ୍ରଦାନ କରିଥିଲେ ଏବଂ ତାର ଫଟୋ ଆମେ ଆପଣଙ୍କୁ ଦେଖାଉ ସ୍ୱାତି।
ନିଶ୍ଚିତ ଭାବରେ ଆପଣ ଯେଉଁ ଫଟୋ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଫଟୋ। ଆମେ କିଛି ସମୟ ତଳେ ଆପଣଙ୍କୁ କହୁଥିଲୁ, ରାଜଭବନ ଯାଇଥିଲେ ନୀତିଶ କୁମାର, ରାଜ୍ୟପାଳଙ୍କୁ ଭେଟିବା ପାଇଁ ସମୟ ମାଗିଥିଲେ। ସକାଳୁ ଆମେ ଅପଡେଟ୍ ଦେଉଥିଲୁ ଏବଂ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଯେଉଁ ଫଟୋ ଦେଖୁଛନ୍ତି, ସେଇ ଫଟୋ ଯେତେବେଳେ ରାଜ୍ୟପାଳଙ୍କ ପାଖରେ ପହଞ୍ଚି ନୀତିଶ କୁମାର ଇସ୍ତଫା ଦେଇଛନ୍ତି ଇସ୍ତଫା ପତ୍ର। ଅର୍ଥାତ୍ ଆଜି ସରକାର ଶେଷ ହୋଇଛି, ଆଜି ନୂଆ ସରକାର ଗଠନ ହେବାକୁ ଯାଉଛି ବିହାରରେ ଏବଂ ନୂଆ ସରକାର ଗଠନ ହେବା ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ କୁମାର, ଇଏ ହେଉଛି ସେତେବେଳର ଚିତ୍ର। ରାଜ୍ୟପାଳଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ନୀତିଶ କୁମାର ଏବଂ ସେଇ ଭିଜୁଆଲ ଆମର ହସ୍ତଗତ ହୋଇଛି ନ୍ୟୁଜ୍ 18 ଓଡ଼ିଆରେ, ଆପଣମାନେ ଏକ୍ସକ୍ଲୁସିଭ ଦେଖୁଛନ୍ତି ଫଟୋ।
ନିଶ୍ଚିତ ଭାବରେ ଏହି ଫଟୋ ବୟାନ କରୁଛି ଯେ ଦେଖନ୍ତୁ ନୀତିଶ କୁମାର କେତେ ଖୁସି ଅଛନ୍ତି, ଏହା ମଧ୍ୟ ଅନୁମାନ କରି ହେଉଛି। ଅର୍ଥ ଯାହା କିଛି ଘଟିଛି, ଯାହା କିଛି ଘଟିବାକୁ ଯାଉଛି, ତାହା ଥିଲା ଯୋଜନା ବା ଗୋଟେ ଯୋଜନା, ବିଧିବଦ୍ଧ ଯୋଜନା କରାଯାଇଥିଲା, ଏହା ଅନୁମାନ କରି ହେଉଛି। ଏବଂ ଯେଉଁଭଳି କୁହାଯାଉଛି ଯେ ବୈଠକ ପରେ ଏକଥା କୁହାଯାଇଛି ଯେ ଜେଡିୟୁର ବିଧାୟକ ଦଳ ବୈଠକ ପରେ ଇସ୍ତଫା ନେଇ ଘୋଷଣା କରିଥିଲେ ନୀତିଶ କୁମାର ଏବଂ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଇସ୍ତଫାପତ୍ର ଦେଇଛନ୍ତି ନୀତିଶ କୁମାର। ଏବଂ ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଘରେ ଜେଡିୟୁ ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ଯେଉଁ ନିଷ୍ପତ୍ତି ନିଆଗଲା, ସେ ନିଷ୍ପତ୍ତି ଆଧାରରେ ନୀତିଶ କୁମାର ଇସ୍ତଫା ଦେଇଥିବା କଥା କହିଛନ୍ତି ଏବଂ ସିଧାସଳଖ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଗଣମାଧ୍ୟମରେ ଏକଥା କହିଛନ୍ତି ଯେ ମୁଁ ଯେଉଁ ନିଷ୍ପତ୍ତି ନେଇଛି, ତାହା ଦଳର ନେତାମାନଙ୍କ ଭିତରେ ଏବଂ ବିଧାୟକଙ୍କ ଭିତରେ ଆଲୋଚନା ପରେ, ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଯେଉଁଥିପାଇଁ ଆପଣ ଭିଜୁଆଲ ଦେଖନ୍ତୁ, ଫଟୋ ଦେଖନ୍ତୁ, ଇଏ ହେଉଛି ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବା ସମୟର ଫଟୋ। ଯଦି କହିବା ତାହେଲେ ଇସ୍ତଫା ପତ୍ର ଦେବା ପାଇଁ ଗଲାବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ପୁରା ସୁରକ୍ଷା ବଳରେ ଥିଲା, ପୁରା ପାଟନା ଥିଲା ସୁରକ୍ଷା ବଳରେ। ଏହାରି ଭିତରେ ବଡ଼ କଥା ଆସୁଛି ଯେ ଆଗକୁ କ'ଣ ହେବ। ଯେଉଁ ଆଗକୁ ଗଣିତ ଯାହା କଷୁଛନ୍ତି ରାଜନୈତିକ ପଣ୍ଡିତମାନେ, ସେଇ ଗଣିତ କେତେ ମାତ୍ରାରେ ସଫଳ ହେଉଛି। ଅର୍ଥ ଯେଉଁ ଏନଡିଏକୁ ଫେରିବା ଚର୍ଚ୍ଚା ହେଉଛି, ଏହା ଏକ ପ୍ରକାର ନିଶ୍ଚିତ। କିନ୍ତୁ କେଉଁ ସର୍ତ୍ତ ରହୁଛି ନୀତିଶଙ୍କ ପାଇଁ, ବିଜେପି ପାଖରେ କେଉଁ ସର୍ତ୍ତ ମାନୁଛନ୍ତି ନୀତିଶ କୁମାର, ତାହା ମଧ୍ୟ ବଡ଼ କଥା ହେଉଛି। ଏବଂ ଆଉ ଗୋଟେ କଥା, ଏସିଡ୍ ଟେଷ୍ଟ କହିବା ବା ଫ୍ଲୋର ଟେଷ୍ଟ ରହିଛି, ଏହା ମଧ୍ୟ ନୀତିଶ କେମିତି ସାମ୍ନା କରୁଛନ୍ତି, ଆ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ଏବଂ ୟାର ଭିତରେ ଲକ୍ଷ୍ମୀ, ଆମେ ଯଦି କହିବା ଆରଜେଡି ବି ଚୁପ୍ ବସିବା ଲୋକ ନୁହେଁ। ଯଦି ବର୍ତ୍ତମାନ ସମୟରେ ତେଜସ୍ୱୀ ଯାଦବଙ୍କ କଥା କହିବା, ସେ ମଧ୍ୟ ରାଜନୀତି ମଇଦାନରେ ନିଜକୁ ପକ୍କା କରିସାରିଛନ୍ତି ଏବଂ ତାଙ୍କ କଥା ଯଦି କହିବା, ସେ ଯୋଉ ଗେମ୍ ପ୍ଲାନ୍ କଥା କହୁଥିଲେ, କହିଛନ୍ତି ଖେଳ ଅଭି ତ ବାକି, ଅର୍ଥାତ୍ ଆଗକୁ କିଛି ବି ହେଇପାରେ ଖେଳ। ଏବଂ ସେଥିପ୍ରତି ଲାଲୁ ଯାଦବ ମଧ୍ୟ କହିଛନ୍ତି ସମସ୍ତେ ଧ୍ୟାନ ରଖନ୍ତୁ, ନଜର ରଖନ୍ତୁ, କୌଣସି ପରିସ୍ଥିତିରେ ସ୍ଥିତି ବଦଳିପାରେ। ସ୍ଥିତି ବଦଳିଛି ସତ, ବର୍ତ୍ତମାନ ସମୟରେ ଆରଜେଡି କ'ଣ ଷ୍ଟେପ୍ ନେଉଛି ତାକୁ ମଧ୍ୟ ଦେଖିବାକୁ ବାକି ଅଛି। କାରଣ ନିଶ୍ଚିତ ଭାବରେ ଏଇ ଯୋଉ ଚର୍ଚ୍ଚା ଚାଲିଥିଲା, ଚର୍ଚ୍ଚାର ଅବସାନ ତ ଘଟିଲା, ଇସ୍ତଫା ବି ଦେଲେ ନୀତିଶ କୁମାର, କିନ୍ତୁ ୟା ପରେ ନୂଆ ସରକାର ବି ଗଠନ ହେବ ତା ମଧ୍ୟ ସତ। କିନ୍ତୁ ଯାହା ଆପଣ କହିଲେ ଲକ୍ଷ୍ମୀ, ଫ୍ଲୋର ଟେଷ୍ଟ ଅଛି ଏବଂ ସେଇ ଫ୍ଲୋର ଟେଷ୍ଟରେ ଆରଜେଡି କ'ଣ ଆଭିମୁଖ୍ୟ ନେଉଛି, ଅର୍ଥାତ୍ ଆରଜେଡି କିଛି ଗେମ୍ ଚେଞ୍ଜ କରୁଛି କି, ତା ଉପରେ ମଧ୍ୟ ନଜର ରହୁଛି। ଏବଂ ୟାରି ଭିତରେ ଆମେ ଦେଖୁଛେ ବିହାର ରାଜନୀତିର ଯୋଉ ବଡ଼ ପରିବର୍ତ୍ତନ, ଯୋଉ ପଟ୍ଟ ପରିବର୍ତ୍ତନ କରୁଛନ୍ତି ନୀତିଶ କୁମାର, କିନ୍ତୁ ବଡ଼ କଥା ହେଲା ଲକ୍ଷ୍ମୀ, ଫାଇଦାରେ ରହୁଛନ୍ତି ସବୁବେଳେ ନୀତିଶ କୁମାର, ମୁଖିଆ ସାଜୁଛନ୍ତି ନୀତିଶ କୁମାର।
ଯେମିତି ସ୍ୱାତି, ଆପଣ ଜାଣନ୍ତି, ନୀତିଶ କୁମାର ଜଣେ ପକ୍କା ରାଜନୀତିଜ୍ଞ କହିପାରିବା, ପକ୍କା ଖେଳୁଆଡ଼ କହିପାରିବା। ରାଜନୀତିର ବେଶ ଅଭିଜ୍ଞତା, 4 ଦଶନ୍ଧି ଧରି ତାଙ୍କ ଅଭିଜ୍ଞତା ରହିଛି ନୀତିଶ କୁମାରଙ୍କର। ସେ ଅଭିଜ୍ଞତାକୁ ପାଥେୟ କରି ନୀତିଶ କୁମାର ଏମିତି ଗେମ୍ ଖେଳନ୍ତି, ଏମିତି ରାଜନୀତି କରନ୍ତି, ତାହା ପୁରା ଦେଶ ମଧ୍ୟ ଆଜି ଦେଖୁଛି। ଅର୍ଥ ବାରମ୍ବାର ପଟ ପରିବର୍ତ୍ତନ କରିବା ପରେ ମଧ୍ୟ ବିହାରବାସୀଙ୍କ ଭିତରେ ବିଶ୍ୱାସ ଭାଜନ ହୋଇପାରିଛନ୍ତି, ଏକଥା ସ୍ପଷ୍ଟ ଆସିଯାଉଛି। ଯଦି ନୀତିଶଙ୍କ ପଟ ପରିବର୍ତ୍ତନ କଥା କହିବା, ତାହେଲେ ବିଗତ 10 ବର୍ଷ ଭିତରେ ଚାରି ଚାରିଥର ସେ ପଟ ପରିବର୍ତ୍ତନ କରିସାରିଛନ୍ତି। ଏବଂ ଯଦି ତାଙ୍କ ରାଜନୈତିକ କ୍ୟାରିୟର କଥା କହିବା, ଏନ୍ଡିଏ ସହିତ ଯେଉଁ ଗଠବନ୍ଧନ କଥା କହିବା ବା ଏନ୍ଡିଏରେ ଯଦି ସାମିଲ ଏବଂ ଇସ୍ତଫା କଥା କହିବା ବା ଦୂରେଇ ଯିବା କଥା କହିବା, ତାହେଲେ ଆପଣ ଜାଣନ୍ତି ଭଲ ଭାବରେ ଯେ 1998 ମସିହାରେ ନୀତିଶ କୁମାର ଏନ୍ଡିଏରେ ସାମିଲ ହୋଇଥିଲେ ଏବଂ 2013 ମସିହାରେ ସାମାନ୍ୟ ମତଭେଦକୁ ନେଇ ଏନ୍ଡିଏ ଛାଡ଼ିଥିଲେ ନୀତିଶ କୁମାର। ଏହାପରେ ପୁଣି ଥରେ ଏବଂ ପାଖାପାଖି 4 ବର୍ଷ ପରେ 2017 ମସିହାରେ ପୁଣି ଏନ୍ଡିଏରେ ସାମିଲ ହେଲେ ଏବଂ 2022ରେ ପୁଣି ଏନ୍ଡିଏ ଛାଡ଼ିଲେ ଏବଂ 2024ରେ ପୁଣି ଥରେ ଏନ୍ଡିଏରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି ଏବଂ ଆଗକୁ କେବଳ ଘୋଷଣା ବାକି ରହିଛି। ଏହାରି ଭିତରେ ନୀତିଶ କୁମାର ବାରମ୍ବାର ଦଳ ସହଯୋଗୀ ମେଣ୍ଟକୁ ଛାଡ଼ିଛନ୍ତି, କେତେବେଳେ ଏନ୍ଡିଏ ଛାଡ଼ିଛନ୍ତି, କେତେବେଳେ ଏନ୍ଡିଏକୁ ବିରୋଧ କରିଛନ୍ତି। ଏଭଳି ଭାବରେ ଯଦି କହିବା, ତାହେଲେ ପୁରା ରାଜନୀତିକ କ୍ୟାରିୟର ହୁଏତ ପଟ ପରିବର୍ତ୍ତନକୁ ନେଇ ବା ପଲଟୁରାମ ବୋଲି ଆମେ କହୁଛୁ ନୀତିଶ କୁମାରକୁ, ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହା ଚର୍ଚ୍ଚା ଗୋଟିଏ ପଟେ ରଖିବା, ଆଉ ଗୋଟିଏ ପଟେ କଥା କହିବା, ତାହେଲେ ଏବେ ବି ନୀତିଶ କୁମାର ତାଙ୍କର ମୁଖ୍ୟମନ୍ତ୍ରୀ ପଦକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ପ୍ରତିଟି ପଟ ପରିବର୍ତ୍ତନ ପରେ ମଧ୍ୟ ବିହାରବାସୀଙ୍କ ମଧ୍ୟରେ ସେ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି, ବଡ଼ ଅପଡେଟ୍ ଆସୁଛି, ବିହାର ରାଜନୀତି କଥା ପୁରା ଦେଶର ଚର୍ଚ୍ଚା ହେଉଛି ଯେ ନିହାତି ଭାବରେ ଆଲୋଚନା କରିବା। ବିକ୍ରମ ପରିଜା ମୋ ସହଯୋଗୀ ରହିଛନ୍ତି, ଶୀତଳ ସାରଙ୍କ ବେରୁଆ ସାର୍ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦି କହିବା ଶୀତଳ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁ ପ୍ରଥମେ ଯେ old wine in new bottle.
ଆଉ ଥରେ କୁହନ୍ତୁ ଲକ୍ଷ୍ମୀ, ମୁଁ ଶୁଣି ପାରିଲିନି।
ନିହାତି ଭାବରେ ପଟ ପରିବର୍ତ୍ତନ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା, ବିହାର ରାଜନୀତିକୁ ନେଇ ପୁରା ଦେଶର ଚର୍ଚ୍ଚା ଥିଲା ଏବଂ ଯେଉଁ ଚିତ୍ର ସ୍ପଷ୍ଟ ଆସିଯାଇଛି ଯେ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ପରବର୍ତ୍ତୀ ଡେଭଲପମେଣ୍ଟକୁ ଆପଣ କେମିତି ଦେଖନ୍ତି? ଏବଂ ଆଉ ଗୋଟେ କଥା କହିବି, ଯେଉଁଟା ପୂର୍ବରୁ ମୁଁ କହୁଥିଲି, old wine in new bottle.
ନାଇଁ, ଦେଖନ୍ତୁ, ଯୋଉ ଆପଣଙ୍କର ପଟ ପରିବର୍ତ୍ତନ କରିଛନ୍ତି, ଏଇଟା ତ ଏକ୍ସପେକ୍ଟେଡ ଲାଇନ ଥିଲା, କାହିଁକିନା ସେ ଜଣା ପଡୁଥିଲା 2-3 ଦିନ ହେଲାଣି ସେ ସବୁ ଆକ୍ଟିଭିଟିଜ ଆରମ୍ଭ ହେଇଯାଇଥିଲା। ଆଉ ଆପଣଙ୍କର ତାର ମୁଖ୍ୟ କାରଣ ହଉଛି ଯେ ଦିଟା କାରଣ। ଗୋଟେ ହଉଛି ଯେ ଆପଣଙ୍କର ଯୋଉ ଥିଲେ ବାପ ପୁଅ ଟିମ୍, ଲାଲୁ ପ୍ରସାଦ ଯାଦବ ଆଉ ତାଙ୍କ ପୁଅ ତେଜସ୍ୱୀ, ସିଏ ପ୍ରେସର ଭୀଷଣ କରୁଥିଲେ କେମିତି ଇଏ କରିବେ।
ସାର୍, ଆପଣଙ୍କ ପାଖକୁ ଆସିବି ସାର୍, ଶୀତଳ ସାର୍, ଆପଣଙ୍କ ପାଖକୁ ଆସିବି। ବିକ୍ରମ, ଗୋଟେ କଥା କହିବା, ରାଜନୀତିରେ କ'ଣ ଏମିତି ହୁଏ ନା ଏମିତି ହିଁ ହୁଏ?
ଏମିତି ବି ହୁଏ, ସେମିତି ବି ହୁଏ, ଆ ଛଡ଼ା ଆହୁରି ଅନେକ କିଛି ବି ହୁଏ। ଏକଥା ରାଜନୈତିକ ପଣ୍ଡିତ ମାନେ ବାରମ୍ବାର କହି ଆସିଛନ୍ତି। ଏବଂ ଖାଲି ସେତିକି ନୁହେଁ, ରାଜନୀତିରେ କ'ଣ କେତେବେଳେ ଘଟିବ ତାହା କହିବା ଏକଦମ ମୁସ୍କିଲ। କୁହାଯାଏ politics is a unpredictable game ଏବଂ ଏଇଟା ବର୍ତ୍ତମାନର କ୍ଷଣକୁ ଦେଖିଲେ ଏହା ନିଶ୍ଚିତ ଭାବରେ ସତ ବୋଲି ପ୍ରମାଣିତ ହୋଇଛି। ଖାଲି ସେତିକି ନୁହେଁ, ଆମେ ଯଦି 4 ଦିନ ପୂର୍ବକୁ ଫେରିଯିବା, ଖାସ କରି ଜାନୁଆରୀ 26ର ପୂର୍ବ ସନ୍ଧ୍ୟାକୁ ଫେରିଯିବା, ସେତେବେଳେ କେହି ବି କଳ୍ପନା କରିପାରୁନଥିଲେ ଯେ ନୀତିଶ କୁମାର ପୁଣି ବିଜେପିର ହାତ ଧରିବେ ବୋଲି। ଯୋଉ ନୀତିଶ କୁମାର ନିଜେ ଇଣ୍ଡିଆ ମେଣ୍ଟର ମୁଖ୍ୟ ଖୁଣ୍ଟ ସାଜିଥିଲେ, ଯୋଉ ନୀତିଶ କୁମାର ପରସ୍ପର ବିରୋଧୀ ଦଳମାନଙ୍କୁ, ଯିଏ ପରସ୍ପର ବିରୋଧରେ ଲଢୁଛନ୍ତି ବିଭିନ୍ନ ରାଜ୍ୟରେ, କଂଗ୍ରେସ ଆଉ ଆପ୍ ଲଢୁଛନ୍ତି ପଞ୍ଜାବରେ, କଂଗ୍ରେସ ଆଉ ଆପ୍ ଲଢୁଛନ୍ତି ଦିଲ୍ଲୀରେ, ସେମିତି ଟିଏମସି, କଂଗ୍ରେସ ଆଉ ବାମ ଦଳ ପରସ୍ପର ବିରୋଧରେ ଲଢୁଛନ୍ତି ୱେଷ୍ଟବେଙ୍ଗଲରେ ଏବଂ କଂଗ୍ରେସ ଆଉ ବାମ ମେଣ୍ଟ ଲଢୁଛନ୍ତି କେରଳରେ ପରସ୍ପର ବିରୋଧରେ, ସେମାନେ ସମସ୍ତଙ୍କୁ ଗୋଟିଏ ମଞ୍ଚକୁ ଆଣିପାରିଥିଲେ ଏବଂ ୟାର ନିଜେ ମୁଖ୍ୟ କାର୍ପଟଦାର ଥିଲେ ନୀତିଶ କୁମାର। ସେଇ ନୀତିଶ କୁମାର 2 ବର୍ଷ ଆଗରୁ ବିଜେପି ବିରୋଧରେ ବିଭିନ୍ନ ଅଭିଯୋଗ ଆଣିକରି ତାର ହାତ ଛାଡ଼ିଥିଲେ ଏବଂ ଠିକ୍ 2 ବର୍ଷ ପରେ ଆମେ ଯଦି କହିବା, 2 ବର୍ଷ ତ ବହୁତ ଦୂରର କଥା, 4 ମାସ ପୂର୍ବ କଥା ଚିନ୍ତା କରନ୍ତୁ, ଯୋଉ ନୀତିଶ କୁମାର ବିଭିନ୍ନ ପ୍ରକାର ଇଣ୍ଡିଆ ମେଣ୍ଟକୁ ନେଇ ବୟାନ ଦଉଥିଲେ, ସେ ନୀତିଶ କୁମାର ଆଜି ସେଇ ମେଣ୍ଟ ବିରୋଧରେ ବୟାନ ଦେଇଛନ୍ତି ଏବଂ ଏକଥା କହିଛନ୍ତି ଯେ "मैंने इतना काम किया था और जो कुछ हुआ सब आपके सामने है।" ତେଣୁକରି ତାଙ୍କ ଭିତରର ଅସନ୍ତୋଷକୁ ସେ ପ୍ରକଟ କରିଛନ୍ତି। ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ରାଜନୀତିରେ କେହି ଚିର ଶତ୍ରୁ କି ଚିର ମିତ୍ର ନଥାନ୍ତି, ଯେ କେହି ବି ନିଜର ମିତ୍ର ହେଇପାରେ, ଯେ କେହି ବି ଶତ୍ରୁ ହେଇପାରେ ଏବଂ ଶତ୍ରୁ ମିତ୍ରରେ ପରିଣତ ହେଇପାରେ, ମିତ୍ର ଶତ୍ରୁରେ ପରିଣତ ହେଇପାରେ, ଏକଥା ବାରମ୍ବାର ଦେଖିବାକୁ ମିଳିଛି। ମାତ୍ର କିଛି ଘଣ୍ଟାର ଘଟଣାକ୍ରମ ଗତକାଲି ଆମେ ଦେଖିଛେ, ତା ପୂର୍ବ ସନ୍ଧ୍ୟାରେ ଦେଖିଛେ। ତା ପୂର୍ବ ସନ୍ଧ୍ୟାରେ ନୀତିଶ କୁମାରଙ୍କ ସହିତ ବିଜେପିର ଟପ୍ ବସ୍ ମାନେ ଫୋନରେ କଥା ହେଲେ। ତା ପରବର୍ତ୍ତୀ ସମୟରେ ବିହାର ରାଜନୀତିରେ ବିଜେପିର ଯେଉଁମାନେ ସବୁ ମୁଖିଆ, ବିହାର ବିଜେପିର ପ୍ରେସିଡେଣ୍ଟ, ବିହାର ବିଜେପିର ସଂଗଠନ ମନ୍ତ୍ରୀ, ବିହାର ବିଜେପିର ପ୍ରଭାରୀ, ବିହାର ବିଜେପିର ଯେ ଏଲ୍ଓପି ବା ଲିଡର ଅଫ ଅପୋଜିସନ, ଏମାନେ ସମସ୍ତେ ଯାଇକରି ପହଞ୍ଚିଥିଲେ କୋଉଠି? ଜେପି ନଡ୍ଡାଙ୍କ ସହିତ ଅମିତ ଶାହଙ୍କ ବାସଭବନରେ ରାତି 2ଟା 3ଟା ପର୍ଯ୍ୟନ୍ତ ପ୍ରାୟ ଆଲୋଚନା ଚାଲିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତା ଗତକାଲି ଦିନ ତମାମ ବିଭିନ୍ନ ବୈଠକ, ବିଭିନ୍ନ ଆଲୋଚନା ଚର୍ଚ୍ଚା, ଏହାର ଘଟଣାକ୍ରମ ଜାରି ରହିଲା। କିଏ କାହା ସହିତ ଆଲୋଚନା କଲା, କିଏ କାହା ସହିତ ଫୋନରେ କଥା ହେଲା, କିଏ କାହା ସହିତ ମେସେଜ ପଠେଇଲା, ଏମିତି ତମାମ ଘଟଣାକ୍ରମ ଚାଲିଲା। ଆଉ ତାପରେ ଯେତେବେଳେ ସମସ୍ତେ ନିଜ ନିଜର ବିଧାୟକମାନଙ୍କୁ ରାଜନୀତିରେ ରାଜଧାନୀରେ ଉପସ୍ଥିତ ରହିବା ପାଇଁ କହିଲେ, ସମସ୍ତଙ୍କ ଫୋନ୍ ଅନ୍ ରଖିବାକୁ କହିଲେ, ସେତେବେଳେ ଜଣାପଡ଼ିଲା ଯେ ବହୁତ ବଡ଼ କିଛି ହେବାକୁ ଯାଉଛି ଏବଂ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି। ଏବଂ ଏ ଘଟଣା ଆଉ ଟିକେ ଆଗକୁ ବଢ଼ିଲା ଯେତେବେଳେ ବିହାରର ଯେଉଁମାନେ ଆରଜେଡିର ମନ୍ତ୍ରୀ ଅଛନ୍ତି, ସେମାନେ ଖୋଲାଖୋଲି ଜେଡିୟୁ ବିରୋଧରେ ବୟାନବାଜି ଆରମ୍ଭ କଲେ। ଏବଂ ତାପରେ ପରେ ଯେତେବେଳେ ସେମାନେ ନିଜର ଗାଡ଼ି, ଯେଉଁ ସରକାରୀ ଗାଡ଼ି ଫେରାଇବା ଆରମ୍ଭ କଲେ, ସେଥିରୁ ଜଣାପଡ଼ିଲା ଯେ ବିହାର ଗଭର୍ଣ୍ଣମେଣ୍ଟରେ ଅଲ୍ is not well. ଏବଂ ଏଇ all is not well ଏଇ ଘଟଣାଟା ପ୍ରେସିପିଟେଟ୍ କଲା। ଆଜି ଖରାବେଳକୁ ଦେଖନ୍ତୁ, ମାତ୍ର 24 ଘଣ୍ଟା ଭିତରେ ନୀତିଶ କୁମାର, ଯିଏକି ବିହାରର ମୁଖ୍ୟମନ୍ତ୍ରୀ, ରାଜଭବନ ଯାଇକି ନିଜର ଇସ୍ତଫା ପତ୍ର ପ୍ରଦାନ କରିସାରିଛନ୍ତି ଏବଂ ଏହା ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ନୀତିଶ କୁମାରଙ୍କ ସହିତ କଥା ହେଇଛନ୍ତି। ସେ ଇଏ ହେଉଛନ୍ତି ସେଇ ନୀତିଶ କୁମାର ଯିଏକି 2013ରେ, 2014ରେ ଆପଣ ମନେ ପକାନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱକୁ ନେଇକି ପ୍ରଶ୍ନ ଉଠାଉଥିଲେ। ଇଏ ବର୍ତ୍ତମାନ ସିଏ ଆଜି ବିଜେପିର ସଖ୍ୟକୁ ସ୍ୱୀକାର କରିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ରାଜନୀତିରେ ଏମିତି ହିଁ ହୁଏ, ରାଜନୀତିରେ ୟାଠାରୁ ଆହୁରି ଅଧିକ ମଧ୍ୟ ହେଇପାରେ।
ନିଶ୍ଚିତ ଭାବରେ ରାଜନୀତିରେ ଏମିତି ହିଁ ହୁଏ, ଏମିତି ହିଁ କିଛି ହୁଏ ଏବଂ ଆପଣ।